ଗ୍ୟାସ୍ ବା ଏସିଡିଟି ସମସ୍ୟା ଏକ ସାଧାରଣ ସମସ୍ୟା ପାଲଟି ଯାଇଛି ଯେ ଅଧିକାଂଶ ଲୋକଙ୍କର ଏହି ଏସିଡିଟି ସମସ୍ୟା ରହୁଛି। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା କାହିଁକି ହୋଇଥାଏ ଏସିଡିଟି ବା ଗ୍ୟାସ୍ ସମସ୍ୟା ଏବଂ ଏହାର ପ୍ରତିକାର, ନିୟନ୍ତ୍ରଣ। ଏବଂ ଏହା ସହିତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଗ୍ୟାସ୍ର ଘରୋଇ ଉପଚାର ସମ୍ପର୍କରେ। ପ୍ରଥମେ ଜାଣିବା କାହିଁକି ହୋଇଥାଏ ଏହି ଗ୍ୟାସ୍ ସମସ୍ୟା, କ'ଣ ଏହାର ମୁଖ୍ୟ କାରଣ। ପ୍ରଥମତଃ ଖାଦ୍ୟପେୟ। ଅତ୍ୟଧିକ ମସଲାଯୁକ୍ତ, ତେଲିଆ, ବାହାର ଫାଷ୍ଟଫୁଡ୍ ଏବଂ ପ୍ୟାକେଜ ଖାଦ୍ୟ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ହୋଇଥାଏ। ଏହା ସହିତ ଓଜନ ବୃଦ୍ଧି ବା ମୋଟାପଣ, ଧୂମପାନ ଏବଂ ମଦ୍ୟପାନ ଯୋଗୁଁ ମଧ୍ୟ ଗ୍ୟାସ୍ ସମସ୍ୟା ହୋଇଥାଏ। ସମୟରେ ନ ଖାଇବା ବା ବହୁତ ସମୟ ଯଦି ଆପଣ ଖାଲି ପେଟରେ ରହୁଛନ୍ତି, ତେବେ ଗ୍ୟାସ୍ ସମସ୍ୟା ନିଶ୍ଚିତ ଭାବରେ ହୋଇଥାଏ। ଏହା ସହିତ ଅଧିକ ଚିନ୍ତା ବା ଷ୍ଟ୍ରେସ୍ ନେବା ଦ୍ୱାରା ମଧ୍ୟ ଏସିଡ୍ ବଢ଼ିପାରେ। ଭଲ ନିଦ ନ ହେବା ମଧ୍ୟ ଗ୍ୟାସ୍ ସମସ୍ୟାର ଏକ ମୁଖ୍ୟ କାରଣ। ଯଦି ଆପଣ ରାତିରେ 8 ଘଣ୍ଟା ଠିକ୍ ସେ ନ ଶୋଉଛନ୍ତି, ତେବେ ଆପଣଙ୍କର ଏ ଗ୍ୟାସ୍ ସମସ୍ୟା ହେଇପାରେ। ଏବେ ଚାଲନ୍ତୁ ଜାଣିବା ଏହାର ପ୍ରତିକାର ବା ଏହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ। ପ୍ରଥମତଃ ନିୟମିତ ବ୍ୟାୟାମ କରନ୍ତୁ, ଓଜନ ନିୟନ୍ତ୍ରଣରେ ରଖନ୍ତୁ, ଧୂମପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ, ରାତିରେ ଶୋଇବାର ଅତି କମରେ 2ରୁ 3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଆନ୍ତୁ, ମାନସିକ ଚାପ କମ୍ କରିବାକୁ ଯୋଗ ବା ମେଡିଟେସନ କରନ୍ତୁ, ମସଲାଯୁକ୍ତ, ତେଲିଆ ବା ଜଙ୍କଫୁଡ୍ ଖାଇବା କମ୍ କରନ୍ତୁ, ପ୍ରତିଦିନ ଖାଦ୍ୟରେ କିଛି ପରିମାଣରେ ସାଲାଡ, ଫଳ ଅନ୍ତର୍ଭୁକ୍ତ କରନ୍ତୁ। କଦଳୀ, ଦହି ଭଳି କ୍ଷାରୀୟ ଖାଦ୍ୟ ଏସିଡିଟି କମାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଡାଲି ଜାତୀୟ ଖାଦ୍ୟ କିଛି ଲୋକଙ୍କ ପାଇଁ ଗ୍ୟାସ୍ ସମସ୍ୟା ବଢ଼ାଇପାରେ, ତେଣୁ ସାବଧାନ ସହିତ ଏହାକୁ ଖାଆନ୍ତୁ। ଯଦି ଆପଣଙ୍କର ଅଧିକାଂଶ ସମୟ ଗ୍ୟାସ୍ ବା ଏସିଡିଟି ସମସ୍ୟା ରହୁଛି, ତେବେ ସକାଳେ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ, ଯାହାଦ୍ୱାରା ଏସିଡିଟି କମିଯାଏ। ଏସିଡିଟିର ଜଳାପୋଡ଼ା କମାଇବା ପାଇଁ ଥଣ୍ଡା କ୍ଷୀର ବହୁତ ପ୍ରଭାବଶାଳୀ ହୋଇଥାଏ। ଜିରାକୁ ପାଣିରେ ଭିଜାଇ ପିଇଲେ ଗ୍ୟାସ୍ ଏବଂ ପେଟ ଭାରି ଲାଗିବା ସମସ୍ୟା ହ୍ରାସ ପାଇଥାଏ। କଦଳୀ ପେଟର ଅମ୍ଳତା ସମତୁଳିତ କରେ ଏବଂ ଏସିଡିଟିର ଅସୁବିଧା କମାଇଥାଏ। ତୁଳସୀ ପତ୍ର ଚୋବାଇବା କିମ୍ବା ତୁଳସୀ ଚା ପିଇବା ଦ୍ୱାରା ମଧ୍ୟ ଏସିଡିଟି ଏବଂ ଗ୍ୟାସ୍ ସମସ୍ୟା କମିଥାଏ। ଅଦା ରସ ସହିତ ଅଳ୍ପ ମହୁ ମିଶାଇ ପିଇଲେ ପାଚନ ପ୍ରକ୍ରିୟା ଭଲ ହୋଇଥାଏ ଏବଂ ଗ୍ୟାସ୍ରୁ ଆରାମ ମିଳିଥାଏ। ଖାଇବା ପରେ ପାନ ମହୁରି ଚୋବାଇବା ଦ୍ୱାରା ମଧ୍ୟ ଗ୍ୟାସ୍ରୁ ମୁକ୍ତି ମିଳିଥାଏ।